Hello students, very good morning. ତାହେଲେ ଆଜି ଆମେ ପ୍ରଥମେ ଟିକେ ଡିସ୍କସନ୍ କରିଦେବା OTET exam କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତା ବିଷୟରେ ଟିକେ ଡିସ୍କସନ୍ କରିବା। ତାପରେ ଆମେ ପୁଣି କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ OTET exam ପାଇଁ ସମସ୍ତଙ୍କ ମନରେ ପୁରା ବଢ଼ି ବଢ଼ି ଚାଲିଛି କନଫ୍ୟୁଜନ୍, କେବେ ହେବ ଏକ୍ଜାମ୍? ଯଦି ଆସିଥିଲା ସେକେଣ୍ଡ ୱିକ୍ରେ ହେବ, ତାହେଲେ ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ କାହିଁକି ଆସୁନି? ଏକଥା ସମସ୍ତେ ନିଶ୍ଚିତ ଭାବୁଥିବେ, ଆଡ଼ମିଟ୍ କାର୍ଡ଼ କାହିଁକି ଆସୁନି? ତାହେଲେ OTET exam second ୱିକ୍ରେ ହେବ ବୋଲି BSE Odisha ତରଫରୁ ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା। ଆଉ ତା ପୂର୍ବରୁ ନୋଟିଫିକେସନ୍ ମଧ୍ୟ ସବୁ ଆସିଥିଲା କି ନଭେମ୍ବର ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବ। ତାହେଲେ ନଭେମ୍ବର ସେକେଣ୍ଡ ୱିକ୍ରେ ଯଦି ଏକ୍ଜାମ୍ ହେବ, ତାହେଲେ ଆମର କେତେରୁ କେତେ ଭିତରେ ଏକ୍ଜାମ୍ ହେଇଥାନ୍ତା? ତାହେଲେ ଆମର 8ରୁ 15 ଭିତରେ ଏକ୍ଜାମ୍ ହେଇଥାନ୍ତା, 8ରୁ 15 16 ଭିତରେ। ତାହେଲେ ଯଦି 8ରୁ 15 16 ଭିତରେ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଡ଼ମିଟ୍ କାର୍ଡ଼ ଆସିଯାଇଥାନ୍ତା 7 ଦିନ ପୂର୍ବରୁ। ଏକଥା ସମସ୍ତେ ମନେ ରଖିଥିବ, OTET ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ସବୁବେଳେ 7 ଦିନ ପୂର୍ବରୁ ଆସେ। ଏକ୍ଜାମ୍ର ଠିକ୍ 7 ଦିନ ପୂର୍ବରୁ OTETର ଆଡ଼ମିଟ୍ କାର୍ଡ଼ ଆସିଯାଏ। ତାହେଲେ କିନ୍ତୁ ଯଦି ପ୍ରଥମ ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବାର ଥାନ୍ତା, ତାହେଲେ ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସୁନି କାହିଁକି? ତ ଏଇ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ନିଶ୍ଚିତ ଆସୁଥିବ। ତାହେଲେ ଆମେ ୱେଟ୍ କରିବା। ତଥାପି ସେକେଣ୍ଡ ୱିକ୍ ଯେହେତୁ ଆମର ସେକେଣ୍ଡ ୱିକ୍ର ଟାଇମ୍ ଏଯାଏଁ ସରିନାହିଁ, ତାହେଲେ ଦେଖ, ସେକେଣ୍ଡ ୱିକ୍ରେ ଏକ୍ଜାମ୍ ଯଦି ହେଇଥାନ୍ତା, ତାହେଲେ 14 ତାରିଖ ଭିତରେ ହେଇଥାନ୍ତା ନିଶ୍ଚିତ, କାହିଁକିନା 14 ତାରିଖ ପରେ ଆମର ଥାର୍ଡ଼ ୱିକ୍ ଷ୍ଟାର୍ଟ ହେଇଯାଉଛି। ତାହେଲେ ତେଣୁ ଏଠୁ ଆମେ ଜାଣିଲେ କ'ଣ ନା OTETର ଏକ୍ଜାମ୍ ସେକେଣ୍ଡ ୱିକ୍ରେ ହେବନି, ଯଦି ବି ହେବ ଥାର୍ଡ଼ ୱିକ୍ରେ ହେବ। ତାହେଲେ ଏକ୍ଜାମ୍ ତ ହେବ ନିଶ୍ଚିତ, ତେଣୁ ଥାର୍ଡ଼ ୱିକ୍ ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଆମକୁ ଆଉ ଗୋଟେ ୱିକ୍ ଏକ୍ସଟ୍ରା ମିଳିଗଲା ପ୍ରିପାରେସନ୍ ପାଇଁ, କାହିଁକିନା OTET exam second ୱିକ୍ରେ ହେବନି। ନଭେମ୍ବର ସେକେଣ୍ଡ ୱିକ୍ରେ ଯଦି ହେବାର ଥାନ୍ତା, ତାହେଲେ 8 ତାରିଖରୁ 14 ତାରିଖ ଭିତରେ ହେଇଥାନ୍ତା। କିନ୍ତୁ 8ରୁ 14 ତାରିଖ ଭିତରେ ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆମକୁ 7 ଦିନ ଆଗରୁ ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ମିଳିଯାଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆଡ଼ମିଟ୍ କାର୍ଡ଼ ଆସିନି, ତେଣୁ ନଭେମ୍ବର ସେକେଣ୍ଡ ୱିକ୍ରେ ହେବନି, ନଭେମ୍ବର ଥାର୍ଡ଼ ୱିକ୍ରେ ହେବ OTETର ଏକ୍ଜାମ୍। ତାହେଲେ ଏଥିରୁ ଆମେ ସମସ୍ତେ କନଫର୍ମ ହେଇଗଲେ, ନଭେମ୍ବର ସେକେଣ୍ଡ ୱିକ୍ ନୁହଁ, ଥାର୍ଡ଼ ୱିକ୍। ତାହେଲେ ମୁଁ ଭାବୁଛି ନିଶ୍ଚିତ ଭିଡ଼ିଓଟି ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଯେଉଁମାନେ OTET exam କେବେ ହେବ ଭାବୁଥିଲେ, କନଫ୍ୟୁଜନ୍ରେ ରହୁଥିଲେ, ତ ସେମାନେ କ୍ଲିଅର୍ ହେଇଯାଇଥିବେ କି ନଭେମ୍ବର ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବନି, ନଭେମ୍ବର ଥାର୍ଡ଼ ୱିକ୍ରେ ହେବ। ମାନେ ଆମର 15ରୁ 20 ଭିତରେ ଏକ୍ଜାମ୍ ହେବ, 15ରୁ 20 ଟାଇମ୍ ଭିତରେ। ତ ସେଇଥିପାଇଁ ସମସ୍ତେ ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, 15ରୁ 20 22 ଭିତରେ ଏକ୍ଜାମ୍ ହେବ। ତ ଯେହେତୁ ଆମର ଏକ୍ଜାମ୍ ପାଇଁ ଆମକୁ ଗୋଟେ ୱିକ୍ ଟାଇମ୍ ଏକ୍ସଟ୍ରା ମିଳିଗଲା, ତେଣୁ ଆମେ ସେଇ ଟାଇମ୍କୁ କିପରି ଭଲ ଭାବରେ ୟୁଜ୍ କରିପାରିବା, ରିଭାଇଜ୍ କରିବା ପାଇଁ ଆମକୁ ଗୋଟେ ୱିକ୍ ମିଳିଗଲା। ତେଣୁ ସମସ୍ତେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ଯେତିକି ସବୁ ପୋର୍ସନ୍ କମ୍ପ୍ଲିଟ୍ ହେଇଯାଇଛି ତାକୁ ରିଭାଇଜ୍ କରନ୍ତୁ ଏବଂ ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ମଧ୍ୟ ପାଇପାରିବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ସେଥିପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ରେଗୁଲାର ଆମର OTET ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ସେୟାର ହେଉଛି, ସେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓ ଗୁଡ଼ା ନିଶ୍ଚିତ ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ହେବ। ବହୁତ ଭଲ ଭଲ ଭିଡ଼ିଓ ସେୟାର ହେଉଛି, mathematics, science, social science, English, Odia, child development and pedagogy, ଏଇ ସବୁଥିପାଇଁ ଯେଉଁମାନେ ଭଲ ଭାବରେ ପ୍ରିପାରେସନ୍ କରିକି ନୋଟ୍ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି important video link, note, PDF collect କରିପାରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି, ସେମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବନି। ଠିକ୍ ଅଛି, ଭାବୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ, ଯେଉଁମାନେ OTET ଦେବାକୁ ଯାଉଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। Thank you.